ଯେତେବେଳେ ସରକାର ଚାହିଁଛନ୍ତି ଆମେ ଦେଇଛୁ, ଆଗକୁ ମଧ୍ୟ ଦେବୁ। ଏଇଭଳି ବର୍ବରୋଚିତ ଘୃଣ୍ୟ କାମ ସବୁବେଳେ ସବୁବେଳେ ଘୃଣ୍ୟ ଏବଂ ସବୁବେଳେ ଯେତେରୁ ଯେତେ କଡ଼ାରୁ କଡ଼ା ନିନ୍ଦା କରିବା ମଧ୍ୟ କମ୍। ଇଏ କାଶ୍ମୀରର ଖାଲି ଯେ ସନ୍ତ୍ରାସବାଦ କରିକିନା ଏଇ ଯେଉଁ ମାରିବାଟା, ଏଇଟା ଗୋଟେ ଯେତିକି ବଡ଼ କଥା ନୁହେଁ। ତାର କାଶ୍ମୀରର ଯେଉଁ ତାଙ୍କର କହିବି ମୁଁ କୁଠାରଘାତ ହେଉଛି, ତାଙ୍କର ପେଟ ଉପରେ ମଧ୍ୟ କୁଠାରଘାତ ହେଉଛି। କାହିଁକି ଯେଉଁମାନେ କାଶ୍ମୀର ଯାଇଛନ୍ତି ସେମାନେ ଜାଣିଥିବେ, କାଶ୍ମୀର ଯେଉଁ ଆମେ ଭୂସ୍ୱର୍ଗ କହୁ, ତାଙ୍କର ସୋର୍ସ ଅଫ୍ ଇନକମ୍ ହେଉଛି ଓନ୍ଲି ଟୁରିଜିମ୍। ଯଦି ଟୁରିଜିମ୍ କି ଏଇଭଳି ଅବସ୍ଥା କରାଯିବ, ଆତଙ୍କବାଦ କରାଯିବ, ତାହେଲେ ସେଠିକି କୌଣସି ଟୁରିଷ୍ଟ ଯିବାକୁ ମଧ୍ୟ ପସନ୍ଦ କରିବେ ନାହିଁ। ଦୟାକରି ଲୋକ ଯେଉଁଭଳି ଭାବରେ ପାକିସ୍ତାନ ଯିବାକୁ କେହି ଭଲ ପାଆନ୍ତିନି, ଏମିତି କରନ୍ତୁନି ଯେ ଲୋକ କାଶ୍ମୀର ଯିବାକୁ ମଧ୍ୟ ଡରିବ। ମୁଁ ଆଶା କରିବି ଯେ ସମସ୍ତେ ଏକଜୁଟ ହେବାର ଆବଶ୍ୟକତା ଅଛି। ଆତଙ୍କବାଦୀ, ମୁଁ ପୁଣି ଥରେ କହିବି, ଆତଙ୍କବାଦ ଗୋଟେ ଏଇଭଳି ଜିନିଷ ଯାହାର କୌଣସି ଜାତି ଧର୍ମ ବର୍ଣ୍ଣ ନାହିଁ। ଆତଙ୍କବାଦ ସବୁବେଳେ ଆତଙ୍କବାଦ।
ଭାବେ ନିନ୍ଦା କରୁଛୁ। ସଭ୍ୟ ସମାଜରେ ଏଭଳି କାର୍ଯ୍ୟ, ଘୃଣ୍ୟ କାର୍ଯ୍ୟ ସର୍ବଦା ନିନ୍ଦନୀୟ। ଭାରତର ଯେତେ ଯାହା ଅପଚେଷ୍ଟା କଲେ ମଧ୍ୟ ଭାରତର ଏକତା ସଂହତିକି ଏହି କାର୍ଯ୍ୟ କେବେ ଦବାଇ ପାରିବ ନାହିଁ। ଇଏ ଯେଉଁ ସଭ୍ୟତା ରହିଛି ଭାରତବର୍ଷର, ତା ଏତେ ତାର ମୂଳ ଏତେ ସୁଦୃଢ଼ ଯେ ଏଭଳି ଆତଙ୍କବାଦ କୌଣସି ପ୍ରକାର ତାକୁ ହଲେଇ ପାରିବ ନାହିଁ। ଏବଂ ଏଇ ଯେଉଁ ନିରୀହ ପରିବାର, ନିରୀହ ଲୋକ, ସେମାନେ ତାଙ୍କର ଜୀବନ ନେଇଯିବାଟା କେଉଁ କେଉଁ ଧର୍ମରେ ଲେଖା ହେଇଛି? ଏବଂ ଇଏ କାଶ୍ମୀରରେ ମଧ୍ୟ ଯେଉଁ ଆର୍ଥିକ ବ୍ୟବସ୍ଥା ସୁଦୃଢ଼ ହେଇ ଆସୁଛି, ତାକୁ ମଧ୍ୟ ବ୍ୟାଘାତ କରିବା ପାଇଁ ଇଏ ମଧ୍ୟ ଆଉ ଏକ ଅପଚେଷ୍ଟା। ଏ ଅପଚେଷ୍ଟା ସଫଳ ହେବ ନାହିଁ।
ଥରେ ନୁହେଁ, ଦିଥର ନୁହେଁ, ବାରମ୍ବାର ଆମେ ଭାବିଥିଲେ ଯେ ଯେଉଁ ସଂସ୍କାର ଆସୁଛି ବୋଧହୁଏ ବନ୍ଦ ହେଇଯିବ। ଆମେ ଆଶ୍ଚର୍ଯ୍ୟ ଯେ ପୁଣି ଥରେ 26ଟା ଜୀବନ। ଆଶା କରିବା ଆଜି ବିଜୁ ଜନତା ଦଳ ତରଫରୁ ଆମେ ସମସ୍ତେ ଏକଜୁଟ ହେଇ ଆମେ ଗୋଟେ କ୍ୟାଣ୍ଡେଲ ଲାଇଟ୍ ଇଏ ଆରେଞ୍ଜ କରିଥିଲୁ। ଆଉ ସବୁଠାରୁ ବଡ଼ କଥା ହେଉଛି ଯେ ଆମେ ବଦ୍ଧପରିକର ଯେ ଆମ ଭିତରେ ସେ ଏନ୍ଥୁଜିଆଜମ୍ ଆସୁ ଯେ ଆମେ କେମିତି ଏଇଟା ଆଉ ନ ହଉ ବୋଲି ଚିନ୍ତା କରୁ, ଏଇଟା କରେଇ ଦବାନି କେମିତି ଦେଶ ହିସାବରେ ସେଟା ଚିନ୍ତା କରୁ। ଆଉ ଯେଉଁମାନେ ବି ଶାସକ ବର୍ତ୍ତମାନ, ସେମାନେ ଦେଖିବା କଥା ଯେ ଏ ଟାଇପ୍ର ଜିନିଷ ଆଉ କେମିତି ନ ହଉ, ବହୁମୂଲ୍ୟ ଜୀବନ ଆମ ପାଖରୁ ନ ଯାଉ, ଏତିକି ଆମେ ପ୍ରାର୍ଥନା କରିପାରିବୁ। ଆମର ଜଣେ ଓଡ଼ିଆ ଭାଇ ଚାଲି ଯାଇଛନ୍ତି, ଯାହାର ଛୋଟିଆ କୁନି ପିଲାଟେ, ତାଙ୍କ ସ୍ତ୍ରୀ, ତାଙ୍କ ବାପା ମା, ତାର ଭାଇ, ଏମାନେ ସମସ୍ତେ ଅସହାୟ ହେଇକରି ଅଛନ୍ତି। ଆଜି ଆମେ କେବଳ ଏତିକି ଆଶ୍ୱାସନା ଯେ ଆମର ନେତା ଶ୍ରୀ ନବୀନ ପଟ୍ଟନାୟକ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇପାରିଛନ୍ତି। ଆମେ ଆଶା କରିବା ଯେ ତାଙ୍କ ପାଇଁ ଯାହା ଆବଶ୍ୟକ ଆମେ ସାମୂହିକ ଭାବେ ଲାଗିକିରି କେମିତି ତାଙ୍କୁ ଯୋଗାଡ଼ ଯନ୍ତ୍ର କରିପାରିବା, ଆଉ ସେ ଜୀବନ ସୁରୁଖୁରୁରେ ରହୁ, ଭଲରେ ରହୁ। କିନ୍ତୁ ଦେଶ ହିସାବରେ ଏ ଲଢ଼େଇ ଆମକୁ ଲଢ଼ିବାକୁ ପଡ଼ିବ, ଜିତିବାକୁ ମଧ୍ୟ ପଡ଼ିବ।